ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି ମୃତଦେହ ହସ୍ତାନ୍ତର କାର୍ଯ୍ୟ। ଘଟଣାକୁ ୩ ଦିନ ବିତିଯାଇଥିବା ବେଳେ ଅନେକ ମୃତଦେହ ଏବେ ବି ବିଭିନ୍ନ ହସ୍ପିଟାଲରେ ରହିଛି। ଏଯାବତ୍ ୧୭୦ଟି ମୃତଦେହ ଚିହ୍ନଟ ହୋଇସାରିଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ମୃତଦେହକୁ ନେବା ପାଇଁ ଆଜି ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲରେ ସମ୍ପର୍କୀୟଙ୍କ ଲମ୍ବା ଲାଇନ୍ ମଧ୍ୟ ଲାଗିଛି। କିଛି ମୃତଦେହ ପରିଜନଙ୍କୁ ହସ୍ତାନ୍ତର ମଧ୍ୟ କରାଯାଇଛି। ମୃତଦେହ ହସ୍ତାନ୍ତର ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଗୋଟିଏ ମୃତଦେହ ନେବା ପାଇଁ ଅନେକ ଲୋକ ରହୁଥିବା ବେଳେ ପ୍ରଶାସନ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେଣୁ ମୃତଦେହ ଚିହ୍ନଟ ପାଇଁ ଡିଏନ୍ଏ ଟେଷ୍ଟ କରାଯିବ ବୋଲି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି।
ଦେଖ, ଏଠି 38ରୁ ଉର୍ଦ୍ଧ୍ୱ ଅଧିକ ପରିବାର ନେଇଛନ୍ତି ଏମ୍ସରୁ। ସେ ବଡି ଆମେ ତାଙ୍କ ଘରେ ପଠାଉଛୁ। ବଡି ପଠାଇବା ପାଇଁ ରାଜ୍ୟ ସରକାର ପୁରା end to end vehicle provide କରୁଛି। ବଟ୍ ମେନ୍ ପ୍ରୋବ୍ଲେମ୍ ଏ କି ଆଇଡେଣ୍ଟିଫିକେସନ୍ ଅଫ୍ ବଡି। ବଡି ବହୁତ ଡିକମ୍ପୋଜ ହେଇଯାଇଛି और ତାହାର ଫେସ୍ ରେକଗ୍ନାଇଜ୍ କରିବା ପାଇଁ ମୁସ୍କିଲ ହେଉଛି ବର୍ତ୍ତମାନ। ମାନେ ଯେଉଁ ଫଟୋ ଉଠାଇଥିଲେ, ଫଟୋ ଉଠାଇଲା ପରେ ବି କିଛି ବଡ଼ିର ଫେସ୍ ଡ୍ୟାମେଜ୍ ହେଉଛି, ସେମିତି ଜଣାପଡ଼ୁଛି। ତ that is the big challenge. ତ we are trying କି ଯେଉଁଠି ଫେସ୍ ରେକଗ୍ନାଇଜେସନ୍ ପ୍ରପର୍ ହେଉଛି, ଆଇଡେଣ୍ଟିଫିକେସନ୍ ପ୍ରପର୍ ହେଉଛି, ତାକୁ ଇମିଡ଼ିଏଟଲି କେମିତି ତାଙ୍କୁ ଘରକୁ ପଠାଇଯିବା और ବାକି ପାଇଁ ଦେନ୍ ଡିଏନ୍ଏ ଟେଷ୍ଟ ବଗେରା ଏ ସିଷ୍ଟମ୍ରେ ଯିବା ପଡ଼ିବ।
चाची का लड़का था। तीन लोग आए थे। नहीं, एक बंदा नहीं मिल रहा। एक का मौत हो गया हुआ जिसका शव मिला और एक का कोई पता नहीं और एक का इलाज चल रहा है। हाँ, वो बढ़िया। दीपक नाम का लड़का है जो बचा है और परमेश्वर नाम का आदमी है जो मतलब नहीं मिल रहा है और रितुल कुमार जो है वो उसका शव मिला है। परमेश्वर कुमार जो है, जो उसका शादी हुआ था 6 मार्च का, पता नहीं चल रहा है वो कहाँ है। नहीं, जो बचा हुआ वही कॉल किया था एम्बुलेंस वाले के नंबर से, इसलिए हम लोग बिहार से चल के आए।
ବାହାନଗା ରେଳ ଦୁର୍ଘଟଣାରେ ଜୀବନ ହରାଇଥିବା ଅନେକଙ୍କ ମଧ୍ୟରୁ ଭୁବନେଶ୍ୱରକୁ ପ୍ରାୟ ୧୬୦ଟି ମୃତଦେହ ଆସିଥିଲା। ବିଭିନ୍ନ ହସ୍ପିଟାଲରେ ମୃତଦେହକୁ ରଖାଯାଇଛି। ସେଥିମଧ୍ୟରୁ ଏମ୍ସ ହସ୍ପିଟାଲକୁ ପ୍ରାୟ ୧୦୦ଟି ମୃତଦେହ ଆସିଥିବା ବେଳେ ପାଖାପାଖି ୫୦ ମୃତଦେହକୁ ସମ୍ପର୍କୀୟମାନେ ନିଜ ଘରକୁ ଚିହ୍ନଟ କରି ନେଇଛନ୍ତି।
मेरे जीजू जी है और सब गांव का था, छः आदमी था। एक कटक में है और बालेश्वर में है और एक बलीपुर ने क्या स्टेशन का नाम है, हाँ, वहाँ पे है और एक मेदिनीपुर में है। वो फेसबुक में दिया था, उसको देख के कांटेक्ट में किया था। हाँ, दोनों लाश अभी मिला है। एक लाश का नहीं, कोई परेशान नहीं हुआ, अच्छे से मिला है।
ଏବେ ବି ହସ୍ତାନ୍ତର କାର୍ଯ୍ୟ ଜାରି ରହିଛି। କିଭଳି ମୃତଦେହକୁ ସହଜରେ ପରିଜନମାନେ ଚିହ୍ନିପାରିବେ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମୃତଦେହର ଫଟୋ ଉଠାଇ ସରକାରୀ ୱେବସାଇଟ୍ srcodisha.nic.in, www.bmc.government.in, www.osdma.orgରେ ଅପଲୋଡ୍ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।